କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗା ପଞ୍ଚାୟତର ରୋହିଣୀ ମାଝୀ ନିଜ ଭାଇ ଘରକୁ କୋକସରା ସର୍ଗିବାକୁ ଯାଇଥିବା ସମୟରେ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଦେଖନ୍ତୁ, ଭାଇ ଘରକୁ ବୁଲି ଯାଇଥିବା ସମୟରେ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ବର୍ଷା ଦିନ, ଚାରିଆଡ଼େ ସାପ ଭେଳା ଭେଳା ବୁଲୁଛନ୍ତି। ସାପ କାମୁଡ଼ାରେ ମୃତ୍ୟୁ ମଧ୍ୟ ହେଉଛି। ଏଥିପ୍ରତି ସତର୍କ ହେବା ନିତ୍ୟାନ୍ତ ଦରକାର। ଦେଖନ୍ତୁ, ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ପଞ୍ଚାୟତର। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।